ଘର ବାହାରେ ଛିଡ଼ା ହେଇଛି, ମାନେ ଲୋକ ଆସା ଏଣ୍ଟ୍ରି ହେଉଛି। ପ୍ଲିଜ୍ କମ୍ here at least. ହଁ, ଠିକ୍ ଅଛି, ତମେ ଆସ ପ୍ଲିଜ୍। ହଁ, ମୁଁ ସବୁ କରୁଛି, ପ୍ଲିଜ୍ ଆସିବ। ଘର ବାହାରେ ଆମେ ଛିଡ଼ା ହେଇଛୁ। Why ମାନେ behaving this way, being a woman? I'm a man, I'm surrendering, requesting to come. You behaving so wrongly.
Social media ପାଇଁ।
ହଁ, ଠିକ୍ ଅଛି, ମୁଁ ସୋସିଆଲ ମିଡ଼ିଆରେ କ'ଣ କରୁଛି, that leave it for me.
Don't Don't insult me before anyone.
Madam. ହଁ, ଦେଖନ୍ତୁ ସୁଜିତ, ତମ ଆଗରେ ମୁଁ କାହାକୁ ଇନସଲ୍ଟ କରୁନି। ଯଦି ଇନସଲ୍ଟ ହେଲା ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ଗୋଟେ ନୂଆ ତାଲା କିଣିକି ଆଣିଛି। ସେମ୍ ତାଲା ଦେଖନ୍ତୁ ମ୍ୟାଡ଼ାମ, ଲକ୍ ହେଉଛି।
ମତେ ସାର୍
ମ୍ୟାଡ଼ାମ, ପ୍ରୁଫ୍ କରିବି ନାଇଁ ମ୍ୟାଡ଼ାମ।
ମତେ ସେଥିରେ ସାର୍ ପୁରାନ୍ତୁନୁ।
ମ୍ୟାଡ଼ାମ,
ସାର୍ ଯାହା କହିବେ ମ୍ୟାଡ଼ାମକୁ ଜଣା।
ମ୍ୟାଡ଼ାମ, ଆପଣ ସାମ୍ନାରେ, ମ୍ୟାଡ଼ାମ, ଆପଣ ସାମ୍ନାରେ, please, I have to say that, madam, କି ମୋର କୌଣସି ରଙ୍ଗ ଇଣ୍ଟେନସନ୍ ନାହିଁ। ଗୋଟିଏ ଚାବି ଏଇଟା ମ୍ୟାଡ଼ାମ, ଦେଖନ୍ତୁ, ସେଇ ତାଲା ଖୋଲୁଛି, ସେମ୍ ତାଲାଟା। ଏଇଟା ଗୋଟେ ଚାବି ଧରନ୍ତୁ ମ୍ୟାଡ଼ାମ, ଏଇଟା ଆଉ ଗୋଟେ ଚାବି ମ୍ୟାଡ଼ାମ। ବନ୍ଦ ବି ହେଉଛି ସେଥିରେ ମ୍ୟାଡ଼ାମ, ଖୋଲୁଛି ବି ସେଥିରେ ମ୍ୟାଡ଼ାମ। ହେଲା, ମୋ ରିକ୍ୱେଷ୍ଟ, ଏଇଟା କ୍ଲିପ୍ ଲାଗିଛି, please keep this lock and key. ତମକୁ ଘରୁ ତାଲା ପକେଇକି ବାହାର କରିବାର ନୋ ଇଣ୍ଟେନସନ୍। ଗୋଟିଏ ତାଲା ଲାଗୁ, ଚାବି ଗୋଟେ ତମ ପାଖରେ ରହୁ, ଗୋଟେ ମୋ ପାଖରେ ରହୁ, ମୁଁ ଯେତେବେଳେ ଆସିପାରିବି ଘରକୁ ମୁଁ ଯାଇପାରିବି। So bedroom is mine, please.
ହଁ, ମୁଁ ଯେତେବେଳେ ଡାକୁଥିଲି ତ ଆସିନି।
ଶୁଣ, ମତେ ସେ କଥା କୁହନି। Bedroom is mine, for God's sake.
Shooting କରିକି ସବୁବେଳେ ଛାଡୁଛ ନା, ତ
ଠିକ ଅଛି, ତାଲା ଚାବିଟା ରଖିବ ପ୍ଲିଜ୍। ତାଲା ଚାବିଟା ଠିକ ରଖିବ।
ପଚାରେ।
କାହାକୁ ପଚାରିବ?
ଓକିଲଙ୍କୁ ପଚାରେ, because ଏବେ ତ କେସ୍
ସି ନା, ମୁଁ ସନ୍ଧ୍ୟାବେଳଠୁ ଆଜି ବସିଛି। ଏଭ୍ରି ଡେ ଆମେ କମିଂ, ତାଲା ପଡୁଛି। ଆଜି ସନ୍ଧ୍ୟାବେଳଠୁ ମୁଁ ବସିଛି, ଘରକୁ ଯିବି ବୋଲି ଯାଇପାରୁନି। ମୋ ଘରକୁ ମୁଁ ଯାଇପାରୁନି।
ତମ ଘରେ ରହିବା ପାଇଁ ତମେ କହି
ଆପଣଙ୍କୁ ଯଦି ଓଡ଼ିଶାର ସବୁ ଓଷା ବ୍ରତର ବହି ଅନଲାଇନ୍ ପଢ଼ିବାର ଅଛି ବା PDF download କରିବାର ଅଛି, ତେବେ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଓ ସେଠି ଯାଇ ଟାଇପ୍ କରନ୍ତୁ www.festodisha.com, FESTODISHA, ବିଲକୁଲ ବି ସ୍ପେସ୍ ଦେବେନି। ଆପଣଙ୍କ ସାମ୍ନାକୁ ଗୋଟେ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଆ କ୍ୟାଲେଣ୍ଡର, ତା ସହ ସବୁ ପ୍ରକାର ବହି, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ଏସବୁର ବହି ଆପଣମାନେ ପାଇପାରିବେ। ଯେକୌଣସି ବହି ଆପଣଙ୍କର ଦରକାର, ଆପଣମାନେ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ପୁରା ପୋଷ୍ଟରେ ଡିଟେଲ୍ସରେ ଲେଖା ଅଛି କେମିତି କ'ଣ ଏହା ପାଳିତ ହୁଏ। ତା ସହ ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କୁ ଏହାର ବହି ମଧ୍ୟ ପଢ଼ିବାକୁ ମିଳିଯିବ, ଯେମିତି ଆପଣମାନେ ଦେଖୁଛନ୍ତି। ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ପଢ଼ିପାରିବେ, ନଚେତ୍ ଆପଣମାନେ ଏଠି କ୍ଲିକ୍ କରି, ଏଠି ଟପ୍ରେ ଗୋଟେ ବଟନ୍ ଅଛି, କ୍ଲିକ୍ କରି ଆକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ PDF ବି ଡାଉନଲୋଡ଼୍ କରି ପଢ଼ିପାରିବେ। ଆପଣମାନେ ଏହି ଲେଖା ଉପରେ ଡବଲ୍ ଟ୍ୟାପ୍ କରି ଆକୁ ଜୁମ୍ ମଧ୍ୟ କରି ପଢ଼ିପାରିବେ, ଯଦି ଏହା ଆପଣଙ୍କୁ ଛୋଟ ଦେଖାଯାଉଥାଏ। ଆପଣମାନେ ଏଠି ୱେବସାଇଟ୍ରେ ବି ଏହାକୁ ପଢ଼ିପାରିବେ। ନିଶ୍ଚିତ ଭାବେ ଥରେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ।